ଏକ୍ସପେରିମେଣ୍ଟ ଏଇଟା ଥିଲା, ନୂଆ ସବୁ ଫ୍ରେଶ୍ ଫେସେସ୍କୁ ନେଇକି ଗୋଟେ ଏଇ ଜନରର ସିନେମା କରିବା। ବଟ୍ ଲୋକମାନଙ୍କର ରେସ୍ପନ୍ସ ଭଲ ଅଛି। ମୁଁ ଆଶା କରୁଛି ଆଗକୁ ମଧ୍ୟ ଭଲ ଚାଲୁ ଆଉ ଓଡ଼ିଶାରେ ସବୁ କୋଣରେ, ସବୁ ଜାଗାରେ ଲୋକମାନେ ଏଇଟା ଦେଖନ୍ତୁ। ଯେଉଁଠି ଯଦି ହଲ୍ ନାହିଁ, ସେଠି ଆମେ ମଧ୍ୟ ଚେଷ୍ଟା କରିବୁ, ସେଠି ସ୍ପେଶାଲ୍ ସ୍କ୍ରିନିଂ କରିବୁ। ବଟ୍ ମୁଁ ଚାହୁଁଛି ଏ ସିନେମା ସମସ୍ତେ ଦେଖନ୍ତୁ। ଏଇ ସିନେମାଟା ପ୍ରତି ଏଜ୍ ଗ୍ରୁପ୍ ପାଇଁ ଅଛି, ଛୁଆରୁ ନେଇକି ବଡ଼ଙ୍କ ଯାଏଁ ସମସ୍ତେ ଏନ୍ଜୟ କରିବେ। ହରର, କମେଡି, emotions, drama, action ସବୁ ଅଛି ଆ ଭିତରେ। ଗୋଟେ ପ୍ରକୃତ ମସାଲା ଏଣ୍ଟରଟେନର। ତ ବାସ୍, ଆଜି ଆରମ୍ଭ, ଦେଖାଯାଉ ଆଗକୁ କ'ଣ ହେଉଛି।
ଆଚ୍ଛା, ପ୍ରଥମ ଥର ପାଇଁ
ମୁଁ ଭାବିନି, ଖୁସି ଲାଗୁଛି ହାଉସଫୁଲ୍ ଦେଖିକି। ଯେତେବେଳେ ବୁକ୍ ମାଇ ଶୋ ଖୋଲୁଛୁ, ସବୁଗୁଡ଼ା ଯେତେବେଳେ ଅରେଞ୍ଜ ଦେଖାହେଉଛି, ସେଇଟା ଯେଉଁ ଖୁସି, ସେଇ ଖୁସି ମାନେ ତାକୁ ତା ବର୍ଣ୍ଣନା ବି କରିହେବନି। ବାସ୍, ଏମିତି ଚାଲୁ, ପ୍ରଥମ ଦିନ ଭଳିଆ ପୁରା ଭଲସେ ଚାଲୁ, ସମସ୍ତେ ଦେଖନ୍ତୁ। ତା ଚୁଡ୍ ହଉ, ମୁଁ ତ ବହୁତ ଖୁସି ହେବି କରିବା ପାଇଁ। ବଟ୍ ସେ ପ୍ରୟାସ ଅଛି ଆଉ ନିଶ୍ଚୟ ଯଦି ମୁଁ ବି କରିପାରିବିନି ବାଇ ଏନି ଚାନ୍ସ, ମୁଁ କହିବି କି ଯେଉଁମାନଙ୍କ ପାଖରେ ସେ ମାନେ ଯେଉଁମାନେ ସେତିକି ସକ୍ଷମ ଅଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସରକାର ହଉ, ମିଶିକି ସମସ୍ତେ ହଲ୍ କରନ୍ତୁ। କାହିଁକିନା ଆଜି ଆମର 50-60ଟା ହଲ୍ରେ ରିଲିଜ୍ ହେଇଛି ଆଉ ଗୋଟେ ପର୍ଟିକୁଲାର ଆମାଉଣ୍ଟ ଆସୁଛି। ଭାବନ୍ତୁ, ଏଇଟା ଯଦି 400-500 ହଲ୍ରେ ରିଲିଜ୍ ହେଇଥାନ୍ତା, ତ ପୁରା ସାରା ଓଡ଼ିଶା ତାହେଲେ ଦେଖିଥାନ୍ତା। ବଟ୍ ଭଲ ସିନେମା ହେଉଛି ଏବେ, ଆଗକୁ ମଧ୍ୟ ହେବ, ହଲ୍ ବି ବଢ଼ିବ, ଚେଷ୍ଟା ଚାଲିଥିବ। ଆଉ ମୋତେ ଆପଣ ବହୁତ ସପୋର୍ଟ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ସବୁ ସିନେମା, ସବୁ ୱେବ୍ ସିରିଜ୍ ପସନ୍ଦ କରିଛନ୍ତି। ମୁଁ ଆଶା କରୁଛି ଏଇଟା ମଧ୍ୟ ଆପଣଙ୍କୁ ଭଲ ଲାଗିବ, ଭିନ୍ନ ଧରଣର ଜିନିଷ। ଆଉ ଯେମିତି କହିଲେ କି ପ୍ରଥମ ଥର ଗୋଟେ ହରର କମେଡ଼ିଟେ ହେଇଛି, ସମସ୍ତେ ଦେଖିବେ, ଛୁଆ ବଡ଼ ସମସ୍ତେ ମିଶିକି ଆସନ୍ତୁ, ଏନ୍ଜୟ କରିବେ, ପୁରା ଫୁଲ୍ କମର୍ସିଆଲ ଏଣ୍ଟରଟେନର। ନାଇଁ, କମ୍ପିଟିସନ୍ ସେମିତି ତ କିଛି ନାହିଁ, କାହିଁକିନା ସବୁ ସିନେମା ଭଲ ଚାଲିବା କଥା। ବାସ୍, ଇଣ୍ଡଷ୍ଟ୍ରି ଆଗକୁ ଗ୍ରୋ କରୁ, ସବୁ ସିନେମା ଭଲ ଚାଲୁ, ସେଇଟା ହିଁ ମୋର ସବୁବେଳେ ଇଚ୍ଛା ରହେ।
ବ୍ୟାକ୍ ଟୁ ବ୍ୟାକ୍ ଏତେ ଭଲ ଭଲ ମୁଭି ଯେଉଁ ଆସୁଛି, ଦେଖିକିରି ଡେଫିନେଟଲି ସମସ୍ତେ ମନ୍ତ୍ରମୁଗ୍ଧ ହେଇଯାଉଛନ୍ତି। ଆଣ୍ଡ ଆବାଉଟ୍ this movie, ଏଥିରେ କମେଡ଼ି ଅଛି, ଏଥିରେ ହରର ଅଛି, ଏଥିରେ ଥ୍ରିଲର୍ସ ଅଛି, ଏଥିରେ କନଫ୍ୟୁଜନ୍ ଅଛି, ଏଥିରେ ସସ୍ପେନ୍ସ ଅଛି, ଏଥିରେ ଏତେ ସୁନ୍ଦର ମ୍ୟୁଜିକ୍ ଅଛି, ଡାନ୍ସ ଅଛି, ଏଭ୍ରିଥିଙ୍ଗ ଲୋଡେଡ୍। ରୋମାନ୍ସ ବି ଆପଣମାନଙ୍କୁ ମିଳିବ ଦେଖିବା ପାଇଁ। And of course, each one every character ବହୁତ ସୁନ୍ଦର ଭାବରେ ସେମାନେ ପରଫର୍ମାନ୍ସ ଦେଇଛନ୍ତି। I just loved it and I request କି ସମସ୍ତେ ଆସିବେ, ଦେଖିବେ, ତାପରେ ରିଭ୍ୟୁ ଦେବେ। And I hope and I know କି ସମସ୍ତଙ୍କୁ ବହୁତ ଭଲ ଲାଗିବ। Thank you so much.
ବହୁତ ସୁନ୍ଦର ଲାଗିଲା। ଏତେ ସୁନ୍ଦର ଭୂତ ଯଦି ଥାନ୍ତେ, ଆଉ କାହାକୁ ହିଁ ଡରିବା ଦରକାର? ଆମେ ବି ରଖିବୁ ଗୋଟେ ଗୋଟେ ମୁଗ୍ଧା ଆମ ସହିତ। And was very beautiful, it was very magical, and I really, really enjoyed watching the whole.
ମୁଗ୍ଧାଙ୍କ character ଭଲ ଲାଗିଲା ନା ମନ୍ତ୍ରଙ୍କର କ୍ୟାରେକ୍ଟର ଭଲ ଲାଗିଲା?
ମୋତେ ସବୁ ଭଲ ଲାଗିଲା। ଆଜ୍ ଅ ମୁଭି ମନ୍ତ୍ରମୁଗ୍ଧ ବହୁତ ସୁନ୍ଦର ଥିଲା। ବହୁତ ମାନେ ସବୁ ଏଲିମେଣ୍ଟ ଥିଲା, ଫନ୍ ହଉ, ଇମୋସନାଲ୍ ହଉ, କେମିଷ୍ଟ୍ରି ହଉ, ବହୁତ it was ଅ ମତଲବ ପାୱାରଫୁଲ୍ ପ୍ୟାକ୍ ମୁଭି। ତ ମୋତେ ବହୁତ ଭଲ ଲାଗିଲା।
ଆରମ୍ଭରୁ ଏଣ୍ଟ୍ରିଠୁ ଫିଲ୍ମ hall.
Exactly, it kept us connected. ହଁ, ଅଫକୋର୍ସ ପାଇଲୁ ଆଉ ବହୁତ ସୁନ୍ଦର ଭୂତ ପାଇଲୁ ଆମେ ଆଉ ବହୁତ ସୁନ୍ଦର ଲାଗିଲା movie.
Show I think ସମସ୍ତଙ୍କ ଲାଇଫ୍ରେ ଏମିତି ଗୋଟେ ଗୋଟେ ଫ୍ରେଣ୍ଡ ଥିବା ଦରକାର, ଯିଏକି ସବୁ ସିଚୁଏସନ୍ ମୁହୂର୍ତ୍ତରେ ତୁମକୁ ପୁଶ୍ କରୁଥିବ, not in just professional ବା ପର୍ସନାଲ୍ ଲାଇଫ୍ରେ। So I think I am grateful to have her. ସେ କେବେ ମିଡ଼ିଆକୁ ଏମିତି ଆସେନି କହିବା ପାଇଁ, but thank you.
I am grateful to have her. In fact, ସେ ଏତେ ସବୁ ରୋଲ୍ସ ନିଜେ ପର୍ସନାଲି କରିଛି, ଏଜ୍ ଅ ଡକ୍ଟର ହଉ, ଏଜ୍ ଅ ଆର୍ଟିଷ୍ଟ ହଉ, ଏଜ୍ ଅ ଡାନ୍ସର ହଉ, and as a friend, I don't need to say anything. She was always present with me in every situation, so beautiful.